ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଟ ଉପଲକ୍ଷେ ଆମ ଦିଦି ଏଠି ବସିଯାଇଛି, ତାର ପୁରୀ ଛାଣୁଛି ଦେଖନ୍ତୁ। ଆଉ ଏଇ ଯାହା ତ ଆମ ଦିଦି ହେରିକା ବି ଆସି ସାରିଲାନି ସମସ୍ତେ, ଏଠି ପ୍ରିୟା ହେରିକା ବି ଆସି ସାରିଲାନି। ତ ଚାଲନ୍ତୁ ଦେଖେଇବି। ତ ଫ୍ରେଣ୍ଡସ୍, ସେଠି ମେଳା ଯିବା ପାଇଁ ସବୁ ଖାଇବା ପାଇଁ ବି ରେଡି ପୁରା। ପୁରୀ, ଘାଣ୍ଟ ତରକାରୀ, ମଉଚୁ ଘାଣ୍ଟ କି ରହିଲା? ତୁଇ ଘିନିସୁ କି? ହଁ, ତୁ ଘିନିସୁ ମଉଚୁ ଘାଣ୍ଟା। ଆଉ ଏଇଠି ହେଉଛି ମିଠା, ମାନେ ଇଏ ଲୁଚିର କି କୋଖରୀ ଘାଣ୍ଟ। ବା ବା ବା, ଦେଶୀ ଖାଇବା ବଢ଼ିଆ। ଆଉ ସେଠି ହେଉଛି ଆମ ଦିଦିର ସିଝା ତରକାରୀ। ଆଉ ଏଠି ଯେ ପୁଚକି ଛୁଆକୁ ଛାଡ଼ିକି ତ ଆମ ଦିଦି ଯାଇପାରିବେନି, ମାନେ ଏ ଦିଦି ନୁହେଁ, ତାମା ଇଏ ତ ଆଗେ ଯିବ ପୁରା। ଏଇ ଯେ ଶୋଇଛି ଟୁଙ୍ଗୁରି ଟୁଙ୍ଗୁରି, ତୁ ଯିବୁନି? ବାହାରି ନାଇଁ କେନେ କେନେ ରେ? ତୋର ମିଛ, ଆଇବ୍ରୋ ଫାଇବ୍ରୋ ଲଗେଇ ସାରିଲୁନି। ତ ସେଠି ମେଳା ବି ଏବେ 9:30 ହେଇଗଲାନି, ସମସ୍ତେ ବାହାରି ସାରିଲେଣି, ଖିଆ ପିଆ ରେଡି, ତାପରେ ଯିବା ହେବ। ଏଇ ଯେ ଆମ ଦିଦା କ୍ଲିପ୍ କେଇଠି କ୍ଲିପ୍। ତ ଆମର ବି ବନ୍ଧୁ ମାନେ ଆସିଛନ୍ତି, ବାକି ସେମାନେ ସବୁ ଭିଡ଼ିଓକୁ ଆସିବା ଲୋକ ନୁହେଁ, ତ ସେଥିପାଇଁ ମୁଁ ଉଠେଇ ପାରୁନାହିଁ। ହେଲା, ଆଇସ୍ ଖାଇବା ପାତ୍ର। ତ ଫ୍ରେଣ୍ଡସ୍, ଆଉ ଏଇଠି ଯେ ସାଇ ବାବା, ସାଇ ବାବା ହାଇ କରିଦିଅ ବାବା, ହାଇ। ତ ମୁଁ ବି ଖାଲି ଡ୍ରେସଟା ପିନ୍ଧିବି, ଆଉ ମାନେ ନର୍ମାଲି ଟିକେ ମେକଅପ୍ ଫେକଅପ୍ ନେଇ ନେଇଛି। ତ ବାହାରିକି ଆମେ ଯିବୁ ମେଳା। ଆଉ ପୁରା ଡିଜେ ପୁରା ଗୁମଗୁମ ଆରମ୍ଭ ହେଇଗଲାଣି। ତ ବେଳାମୁଣ ଯାଇକି ବେଳାମୁଣ ପଳେଇ ଆସିବା। 12ଟା ବେଳକୁ ମାନେ ଡିଜେ ଷ୍ଟାର୍ଟ ହବ। ଡିଜେ ମାନେ ପଞ୍ଚମୁଡ଼ିଆ ଘୁରି ସାରିଲା ପରେ ଡିଜେଟା ବାଜିବ, ପୁରା କମ୍ପିଟିସନ ଲାଗିବ। ଆଡ଼ିଆପୁର ଚାରିଟା ଡିଜେ ପୁରା କମ୍ପିଟିସନ ଲାଗିବ ରାତି 12ଟା ବେଳକୁ। ତେଣୁ ସେତେବେଳକୁ ଆମର ସବୁ ପଳେଇ ଆସିବା। ଆଉ ମୁଁ କହିଛି, ଆମ ରାଜୁକୁ କହିଛି ଯେ ଟିକେ ଭିଡ଼ିଓ କରି ଆଣିବୁ, ସେଇଟା ମୁଁ ଆଡ୍ କରିଦେବି, କାହିଁକିନା ସେତେ ରାତି ଆମର ରହିବାନି, ଯଦି ରୁହେ ତ ବାଇଚାନ୍ସ। ଭେଣେଇ ତୁମେ ରହିବ ତ? ତୁମେ ରହିବ ଡିଜେ ଦେଖିବ ତ ନା ପଳେଇଯିବ? ଭେଣେଇ ମାନେ ବି ଆଉ ରହିବେନି କେହି। ଏଇ ଗୋଟେ ସୁନା ଛୁଆଟା, ଏ ତ ଗାଲ ଲିପଷ୍ଟିକ୍ ଲଗେଇ ଦେଇନି ଛୁଆ, ଗାଲ ଲିପଷ୍ଟିକ୍ ଲଗେଇ ଦେଇଛି ରେ। ମୁଁ ବି ଯାଉଛି ଖାଇମି। ଆମର ନୁଚି ଆଉ ଆଳୁଦମ, ନାଲି ନାଲି ଆଳୁଦମ, ସରି, ନୀଳ ନୀଳ ଆଳୁଦମ।
ଗୋଲାପି କଲର।
ମୁଁ ଲାଲି ଲାଲି ଏକ୍ସା କୁହେ ବୋଲି ସମସ୍ତେ କହୁଛନ୍ତି ଆମର ସବୁ। ତ ଫ୍ରେଣ୍ଡସ୍, ଚିକୁର ବି ଏଇଭଳି କିଛି ଲୁକ୍। ଏଇ ଯେ ଚିକୁ ପୁରା ଆମର ପୁରା ହିରୋ ଭଳି ବାହାରି ସାରିଛି ପୁରା, ମାନେ ଦିନ 3ଟାରୁ ସେ ବାହାରି ସାରିଲାନି ପୁରା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପକେଇ ଦିଆ ଆଖିରେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେଲା, କହିଲା ମେକଅପ୍ ନେଇଛି ମୁଁ ମେଳା ଯିବି ବୋଲିକି। ଷ୍ଟାଇଲଟା ଦେଖିପାରୁଛୁ? ଆଉ ଏଇ ଯେ ସାଇ ଏଠି। ବାବୁ ହାଇ କରିଦେ ବାବୁ। ଆପଣମାନେ ମେଳା ଆସନ୍ତୁ କହିଦେ, କହିଦେ, ଆପଣମାନେ ବି ମେଳା ଆସନ୍ତୁ। ଆମର ଡିଜେ ବୁଢୀ ସାଙ୍ଗର, ବୁଢୀ ସାଙ୍ଗର। ତ ଘଡି ବାନ୍ଧି ଦେଖନ୍ତୁ, ଚିକୁ ଡାହାଣ ହାତରେ ଘଡି ବାନ୍ଧିଛି ବା। ତ ଘଡିର ଟାଇମ କେତେଟା ହେଇଛି ଛୁଆ? 10ଟା ହେଇଛି। ତ ସାଇ ଆମର ରିଲ୍ସ ବନେଇଛି ଗୋଟେ, ଇନଷ୍ଟାରେ ପୋଷ୍ଟ କରୁଛି, ଆପଣମାନେ ଦେଖିବେ ଯାଇକି ଇନଷ୍ଟାଗ୍ରାମରେ। କେତେଟା ହେଇଛି ଦେଖ। ତ କିସ ଗୀତ ଗା, କିସ ଗୀତ ଗା, ଗା ଗା। ଆ ବୁଢୀ ସେଠି ପାନ ବନଉଛି, ଆ ଦେଖା। ହଁ, କିସ କହ, କିସ କହ, ଆ ଦେଖା। ହଁ, ସେଠି ତ ଚିକୁ ଏବେ କିସ ଗୀତ ଗାଇବ, ଗାଇବ ସେ, ଗା। ହଁ, କହ କହ, ଜଲ୍ଦି କହ।
ବୁଢୀର ପାନ ଖାଇକି ଲାଲିଆ ପାନ ପୁଚ।
ବୁଢୀର ପାନ ଖାଇକି ଲାଲିଆ ପାନ ପୁଚ। ତ ଇଏ ଯେତେବେଳେ କଟିଆ ହେଲା, ତା ଦିଦା ସବୁ ମାନେ ଗୀତ ଗୁଡାକ ଶିଖେଇଥିଲା ନା, ଦୁଳିର ଯେତେବେଳେ ଇଏ ସୁ ଥାଏ ଯେ ସବୁ ଶିଖେଇଛି। ଆଉ କିସ କହ? ଏଇ ଝୁମରି ମା, ଝୁମରି ମା, କିସ କହ?
ଘୁରିବା ଘୁରିବା।
ଝୁମରି ମା ଏ କି କର୍ମ କଲୁ, ବୁଢା ବର ଝିଅ ବୁଢା କିସ କହ, ମୁଁ ଭୁଲିଛି, କହ। ତ ବମ୍ ଫମ୍ ଫୁଟିଗଲାଣି, ମେଳା ମେଳା ଯିବା ସମସ୍ତେ ମେଳା। ପାଗଲା ହେଇଛି। ଆଉ ପୁଚିର ଲୁକଟା ଦେଖି ତ, ଦୀପୁର କିଛି ଏଇଭଳି କାଟା କାଟା ସୁଟ୍, ଆଉ ପୁଚିର ଦେଖନ୍ତୁ ପୁରା ଲେହେଙ୍ଗା, ପୁରା ଲେହେଙ୍ଗା ପିନ୍ଧି ପଡିଛି ସିଏ ଯିବା ପାଇଁ। ଓ ପୁରା ଜଳୁଛି, ପୁରା ଖତରା ହେଇଛି ପୁରା। ଭେଣେଇ ଖାଇସାରିଲ, ବଇଛ କେନେ? ଚାଲ ମେଳା ଯିବନି ତ?
ପେଟ ଭାରି ହେଇଛି।
ପେଟ ଭାରି ହେଇଛି। ହଁ, ହେଇଛି ହେଇଛି, ସମସ୍ତଙ୍କୁ ଦେଖେଇ ଦେଇଛି। ହଁ।
ଦେଖ ଚାବି ରଖୁଛି କେତେ।
ଇ ମା ଗୋ, ଦେ କଞ୍ଚା ଝାଳ ଚାବି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ସାରିଛୁ ମେଳା ଯିବା ପାଇଁ, ଆଉ ସମସ୍ତେ ବି ବାହାରି ସାରିଛନ୍ତି। ଏଠି ଦିଦି ବି ବାହାରି ସାରିଛି, ଆଉ ଛୁଆମାନେ ସମସ୍ତେ। ତ ଚାଲନ୍ତୁ ମେଳା ଯିବା। ଆଉ ଦିଦି ହେରିକା ବି ଆସିଛନ୍ତି, ତ ସେମାନଙ୍କର ଟିକେ ଲେଟ୍ ହବ, ଖାଇ ପିଇକି ସେମାନେ ଯିବେ। ଆଉ ମୁଁ କହିଲି ଯେ ମେଳାର ଦେଖା କରିଦେବା। ଆଉ ଯେହେତୁ ସେମାନେ ଭିଡ଼ିଓ ଫିଡ଼ିଓକୁ ଆସୁନାହାନ୍ତି, ତ ସେଥିପାଇଁ ମୁଁ ଆଗେ ଯାଇକି ଟିକେ ଭିଡ଼ିଓ ଫିଡ଼ିଓ କରିଦେବି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ତ ଆମେ ସମସ୍ତେ ବାଇକ୍ରେ ଯିବୁ। ଗୋଟେ ଗାଡ଼ିରେ ଆମର ଦିଦିର ମୋର ଛୁଆ, ଆଉ ଗୋଟେ ଗାଡ଼ିର କାକିମା ଆଉ ଦୀପୁ, ଚିକୁ। ତ ଚାଲନ୍ତୁ, ଅନ୍ଧାର ପୁରା। ବସ ତାକୁ।
ଦୀପୁ ବି ଆଜି ଚଷମା ଲଗେଇଛୁ।
ଏবার ରାସ୍ତା ଭଲ ହେଇଛି ତ।
ହୁଁ।
ଏଠି ଫାଟିକି।
ବ ମଗଟା କି ଗାଡ଼ି ଗୋଳି ଯାଉଛି ପୁରା।
ମୋ ମୋବାଇଲଟା ନାଇଁ ଟାଣିର।
ମୋବାଇଲ ଚାର୍ଜ ନାହିଁ, 13%। ସାଇ ବାବା। ହଁ, ବସି ପଡ଼। ହଁ, ମୁଁ ତ ଗୋଳି ଯିବିନି। ଚାଲନ୍ତୁ ମେଳା। ହଁ, ଏପଟେ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେଳା ଭିତରେ। ଆଉ ଦେଖନ୍ତୁ, ଏଠି ଦିଦି, ଭେଣେଇ ଦେଖନ୍ତୁ କହୁଛି କେମିତି। ତ ଏଠି ସମସ୍ତେ ଆମେ ଛିଡ଼ା ହେଇଛୁ। ଆଉ ମନ୍ଦିରଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ପୁରା ଚୁନି ଲାଇଟ୍ରେ। ଆଉ ବେଶୀ ବି ଭିଡ଼ ହେଇନି, ଭିଡ଼ ହବ। ଆଉ ଏଇଠି ଦିଦି ସହିତ ମୁଁ ବି କଥା ହେଉଛି। ତ କିଛି ବି ମାନେ ଭଏସ୍ ଓଭର୍ କରୁଛି, ମାନେ କଥା ନ ହେଇକି, କାହିଁକି ନା ସେଠି ମ୍ୟୁଜିକ୍ ବାଜୁଥିଲା ନା ମାଇକ୍ ବାଜୁଥିଲା, ତ କପିରାଇଟ୍ ଆସିଯିବ, ସେଇଟାକୁ ତ ମୋର ବହୁତ ବଡ଼ ଭୟ। ଆଉ ସେଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ଏଇଠି ଛୁଆମାନେ ଦେଖନ୍ତୁ ଫଟୋ ଉଠାଉଛନ୍ତି ପୁରା। ସେ ବଟ ଗଛ ଗୋଟେ ବହୁତ ମାନେ ବଡ଼ ବଟ ଗଛଟା। ଆଉ ସେମାନେ ଦୁଇ ଜଣ ଦେଖନ୍ତୁ ସେଠି ବସିକି କହୁଛି ଫଟୋ ଉଠେଇବା ପାଇଁ। ତ ଏଠି ବି ଭେଣେଇ ତାଙ୍କର ଦୁଇ ଜଣ ସାରା ମାନେ ଫଟୋ ଉଠାଉଛନ୍ତି। ଆଉ ପୁରା ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ବହୁତ ହି ମାନେ ସୁନ୍ଦର ଆପଣମାନେ ଦେଖିବାକୁ ପାଇବେ ସବୁ, ମାନେ ପାଟ ଭକ୍ତାମାନେ ମାନେ ସବୁ ଯେମିତି ହୁଏ, ସବୁ କଣ୍ଟା ମାରା ସବୁ କିଛି, ତ ବହୁତ କିଛି। ଆଉ ଡିଜେ ଫିଜେ ସବୁ ଦେଖିବାକୁ ପାଇବେ। ତେଣୁ ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମ ଦିଦି ଏବେ A1 ice cream ଖାଉଛି, ଆଉ ମୁଁ ତାର ଟିକେ ଭିଡ଼ିଓ କରିଦେଇଛି। ଆଉ ଏଠି ଚିକୁ ବି ବସିକି ପିଉଛି। ଏଇଟା ହେଉଛି ଦୁର୍ଗା ମନ୍ଦିର, ଯେଉଁ ଆଗରୁ ଦେଖେଇଥିଲେ ଏଇ ମନ୍ଦିରଟା। ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ ଯେ ତୁମ ଗାଁର ମନ୍ଦିର କେବେ ଯାଇକି ଗୋଟେ ଦେଖାଅ, ତ ନିଶ୍ଚୟ କେବେ ଦେଖେଇବି। ଆଉ ଏଠି କସ୍ମେଟିକ୍ ଦୋକାନ ପାଖକୁ ଆସିଯାଇଛୁ। ଏଇଠି ଟିକେ ହିଁ ଭିଡ଼ ହେଇଛି, ଯେହେତୁ କସ୍ମେଟିକ୍ ଦୋକାନଟା ତ ବହୁତ ଭିଡ଼ ହେବ ନା। ତ ଦେଖନ୍ତୁ ଏଇଠି ଆମେ ତ ଏଠି ଦିଦି ଆସିଯାଇଛି ମେହେନ୍ଦି କରିବା ପାଇଁ। ତ ଦେଖନ୍ତୁ, ସିଏ ଏବେ ଛିଡ଼ା ହେଇଛି, ମେହେନ୍ଦି କଟେଇବ। ତ ମୁଁ ବି ଆଗରୁ ବହୁତ କଟଉଥାଏ ମେହେନ୍ଦି ଏଇଥିରେ, ବହୁତ ହି ଭଲ ଲାଗେ। ଆଉ ଏବେ ଆଉ କଟାଏନି, ବହୁତ ଦିନ ହେଲା ମେହେନ୍ଦି ଏଇଥିରେ କରିନି। ଆଉ ଦେଖନ୍ତୁ, ତ ସିଏ ଏବେ ବସିଯାଇଛି ମେହେନ୍ଦି କଟେଇବା ପାଇଁ। ତ ମେହେନ୍ଦି କଟଉ କଟଉ ଗୋଟେ ହସ କଥା କହୁଛି, ଶୁଣନ୍ତୁ। ତ ସେ ମେହେନ୍ଦି କଟେଇଲା ଗୋଟେ ପାଖରେ, ମାନେ 10 ଟଙ୍କା ସିଏ କହିଲେ, ତମ ପାଖରେ ଚେଞ୍ଜ ନଥିଲା, ତ ତାଙ୍କୁ ଗୋଟେ 100 ଟଙ୍କା ଦେଲେ। ତ ତାଙ୍କୁ କହିଲେ ଯେ, ସିଏ କହିଲେ ଯେ ଯେତେ ପର୍ଯ୍ୟନ୍ତ 10 ଟଙ୍କା ଗୋଟେ ନ ଆଣୁଛ ଆଉ ମୁଁ ତୁମକୁ 100 ଟଙ୍କାଟା ଦେବିନି। ତ ଆମେ କହିଲେ ଯେ ତୁମେ ଦୋକାନୀ, ତୁମେ ଖୁଚୁରା କରିକି ଦେବ ନା, ଆମ ପାଖରେ ନାହିଁ। ତ ନା ନା, ତାହେଲେ ଅଧଘଣ୍ଟେ ଛିଡ଼ା ହୁଅ। ତାପରେ ମୁଁ ତାକୁ କହିଲି ଯେ ତୁ ଯା ଭେଣେଇ ପାଖରୁ ନେଇକି ଆସ, ନହେଲେ ତୁ ଏରକମ ଘଣ୍ଟେ ଠିଆ ହେଇଥିବୁ ଯେ ସିଏ ଦେବେନି। ତ ମେହେନ୍ଦି ତ କରିସାରିଛେ ନା, ପଇସା ବି ଦେଇ ସାରିଛେ। ତେଣୁ ଏଇଭଳି ଲୋକମାନେ ବି ଠକଉଛନ୍ତି ଦେଖନ୍ତୁ। ଆଉ ଦିଦି ବି ପୁରା ଖୁସି ଖୁସିରେ ମେହେନ୍ଦି ତାର କଟେଇ ଦେଉଛି। ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍, ମାନେ ଏଇଟା ତ ଗୋଟେ ଦିନ ବି ରୁହେନି ନା, ମାନେ ଆଜି କଟେଇଲେ କାଲି ହାତ ଧୋଇଦେଲା ପରେ ପଳେଇଯିବ, କିନ୍ତୁ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଯେ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ମୁଁ କିନ୍ତୁ ବହୁତ ଦିନ ହେଲାନି କଟେଇଥିଲିନି, କିନ୍ତୁ କଟେଇବା ପାଇଁ ଇଚ୍ଛା ଥିଲା, ବାକି ଆଉ ସେ ଲୋକର ବ୍ୟବହାର ଦେଖି ମୋତେ ବି କଟେଇବା ପାଇଁ ଇଚ୍ଛା ହେଲାନି। ଆଉ ସେଥିପାଇଁ ମୋ ଦିଦି ଏକା କଟେଇଲେ। ଦେଖନ୍ତୁ, ଏଇ ଏତିକି 10 ଟଙ୍କା, ଶସ୍ତା ସୁନ୍ଦର ମଜବୁତ। ତ ଆମେ ଘର ଆଣିକି 10 ଟଙ୍କାରେ କଟେଇବ, ପୁରା କେତେ ହାତ ହେବ। ଆଉ 10 ଟଙ୍କାରେ ଏତିକି, 10 ଟଙ୍କାରେ ଗୋଟେ ମେହେନ୍ଦି ଆଣିଲେ ମାନେ ଗୋଟେ ହାତ ଆରାମସେ, ଦୁଇଟା ହାତ ପୁରା ଫୁଲ୍ ଫୁଲ୍ ହେବ। ତ ଯାହା ବି ହଉ, ମେଳାରେ କଟେଇବା ଗୋଟେ ଅଲଗା ପ୍ରକାର ମଜା। ଆଉ ଦେଖନ୍ତୁ କେତେ ଡିଜାଇନ୍ ବି ଅଛି। ଆଉ ଏଇ କେଉଁ ଝିଅମାନେ କଟାନ୍ତି ସେଇଟା ଆପଣମାନେ କମେଣ୍ଟ କରିବେ ଝିଅମାନେ। ତ ଏଠି ମେଳା ଭିତରେ ଦେଖା ହେଇଗଲା ଆମ ଗୋପାଳ ଭେଣେଇ ଆଉ ଝୁନୁ ସହିତ। ତ ଭେଣେଇକି ମୁଁ କହୁଛି ହାଇ କରିବା ପାଇଁ, ସିଏ ବି ହାଇ କଲେ। ଦେଖନ୍ତୁ, ବହୁତ ହି ସୁନ୍ଦର ଭେଣେଇ ଆମର ଇଏ ହେଲା। ଆଉ ଏଠି ଝୁନୁ ଯେ ପୁରା ଟିକେ ଲାଜ କରୁଛି। ଆଉ ତ ସିଏ ବେଳେବେଳେ ଲାଜ କରେ, ବେଳେବେଳେ ହାଇ କରେ, ବେଳେବେଳେ କଥା ହୁଏ। ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ ନାଗଡ଼ ଦୋଳିଟା ବସିଛି। ଆଉ ମେଳାଟା ବି ବହୁତ ସୁନ୍ଦର, ମାନେ ଜାଗା ସର୍ଟରେ ଯାହା ବି ହେଇଛି ବହୁତ ହି ଭଲ ହେଇଛି। ଆଉ ଏତେ ଲୋକ ଦେଖିବେ ଆଗକୁ ମେଳା, ଭଗବାନ, ବହୁତ ହି ଲୋକ। ଆଉ ଡିଜେ ଯେହେତୁ ଆସିଛି ତ ଲୋକ ତ ହବ ନା, ପୁରା 2 3ଟା ଡିଜେ ଆସିଛି ପୁରା। ଆଉ ଡିଜେର ବି କି କି ଡିଜେ ଆସିଛି ନିହାତି ଆପଣମାନେ ଦେଖିବାକୁ ପାଇବେ। ଆଉ ଝୁନୁ କେମିତି ହେଉଛି ଦେଖନ୍ତୁ, ଖାଲି ତ ହସୁଛି। ଆଉ ତ ଏମିତି ସବୁ କଥା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଉ କେମିତି ଅଛନ୍ତି ଆପଣମାନେ ସେଇଟା ହିଁ କମେଣ୍ଟ କରିବେ। ତ ଏବେ ଆମର ଆରମ୍ଭ ହେଇଗଲା, ମାନେ ପଞ୍ଚୁମୁଣ୍ଡି ଆସିବା ଟାଇମ୍। ତ ଦେଖନ୍ତୁ, ଏବେ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ ପିଠରେ କଣ୍ଟା ମାରା ଆଉ ଯେଉଁ ଦଣ୍ଡ ଖେଳୁଥିଲେ ଆମର ଦାଦୁ। ଆଉ ଏଇଠି ଦେଖନ୍ତୁ, ରିକ୍ସାରେ ଜଣକୁ ନିଆହେଉଛି, ସେ ପୁରା ଦେହ ସାରା କଣ୍ଟା ମାରିଛନ୍ତି। ଆଉ ଏଇଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡିଜେ, ଆଉ ହେଉଛି ଏବେ ଦେଖନ୍ତୁ ବମ୍ ଫୁଟା ବି ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟି ଆଜିର କେମିତି ଲାଗିଲା, ନିହାତି ଆପଣମାନେ ଗୋଟେ କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା। Bye bye.